ବରଗଡ଼ ଜିଲ୍ଲାର ଜଣେ ହିତାଧିକାରୀଙ୍କର ଠାନୁ ସବସିଡି ଟଙ୍କା ଦେବାର୍ ଲାଗି 30,000 ଟଙ୍କା ଲାଞ୍ଚ ନେଇକରି ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ଜଣେ ମହିଳା କର୍ମଚାରୀ। ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises ଯୋଜନା ଅଧୀନ ଥିବାର ଜିଏମ୍ଡିଆଇସି ଅଫିସର ଜିଲ୍ଲା ରିସୋର୍ସ ପର୍ସନ ଡିଆର୍ପି ରାକ୍ଷୀ ମେହେର 30,000 ଟଙ୍କା ଲାଞ୍ଚ ନେଇକରି ଧରା ପଡ଼ିଛନ୍। ଗଲା ମାର୍ଚ୍ଚ ମାସେ ହିତାଧିକାରୀଙ୍କୁ ଗୋଟେ ବେକେରୀ ୟୁନିଟ୍ ଲାଗି 8,64,000 ଟଙ୍କା ଲୋନ୍ ମିଳିଥିଲା। ଇ ଯୋଜନାଥି ସେ 3,02,400 ଟଙ୍କା ସବସିଡି ପାଇବାର ଥିଲା। ସେ ବାବଦନ ସେ ସବସିଡି ଟଙ୍କା ରିଲିଜ୍ କରବାର୍ ଲାଗି ଡିଆର୍ପି ରାକ୍ଷୀ ମେହେରଙ୍କୁ କହିଥିଲେ। ହେଲେ ସେଥିର୍ଲାଗି ଶ୍ରୀମତୀ ମେହେର 30,000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ ଫୋନ୍ ଥି ତାକର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସ୍ଏମ୍ଏସ୍ କରିଥିଲେ। ଇ ବାବଦନ ହିତାଧିକାରୀ ଜଣକ ବରଗଡ଼ ଦୁର୍ନୀତି ନିବାରଣ ବିଭାଗର ସହଯୋଗ ମାଗିଥିଲେ। ଆଜ ଶ୍ରୀମତୀ ମେହେରଙ୍କର ବ୍ୟାଙ୍କ ଖାତାକେ ହିତାଧିକାରୀ 30,000 ଟଙ୍କା ପଠାଲା ଉତାରୁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପ୍ରମାଣ ସହିତ ତାହାକୁ ଧରିଥିଲେ। ଅଭିଯୁକ୍ତର ମୋବାଇଲ ଫୋନ୍ ଆର୍ ବ୍ୟାଙ୍କ ରସିଦ ଜବତ କରାଯିବାର ସାଙ୍ଗେ ଭିଜିଲାନ୍ସ ତରଫରୁ ଶ୍ରୀମତୀ ମେହେରଙ୍କର ଗାଇସିଲେଟ୍ କଲଙ୍ଗାପାଲିଠାନେ ଥିବାର ଭଡ଼ା ଘର, ବିଜେପୁର ଏମ୍ ସିରିଗିଡ଼ାର ଘର ଆଉ ଅଫିସନୁ ଏକା ସାଙ୍ଗେ ଚଢ଼ଉ କରାଯାଇଛି। ଶ୍ରୀମତୀ ରାକ୍ଷୀ ମେହେରଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣ।